କମିଛି ବୈତରଣୀରେ ଜଳସ୍ତର, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ଘର ଭଡ଼ା ହେଉଛନ୍ତି ବନ୍ୟା ବିପନ୍ନ। ଆଶ୍ରୟସ୍ଥଳୀରେ 2 ଦିନ ଜୀବନଯାପନ କରିବା ପରେ ଆଜି ଘର ଭଡ଼ା ହୋଇଛନ୍ତି ବନ୍ୟା ପୀଡ଼ିତ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦେଖିବେ କ'ଣ କରିବେ ମାଉସୀ, ଆଜି ଏବେ କ'ଣ କରୁଛନ୍ତି? ଘରେ ଆସି ପହଞ୍ଚିଲେ, ଏବେ କ'ଣ କରୁଛନ୍ତି?
ଏବେ ଆଉ କ'ଣ କରିମୁ, ଏଇ ଚୁଲି ଫୁଲି ବାଗଉଛୁ, ଆଉ କ'ଣ ଆଉ କରିମୁ? ଯାଇ ଚୁଲି ଶୁଖିଲେ ଯାଇ ଭାତ ଫାତ ରୋଷେଇ କରିମୁ। ହାଣ୍ଡି ଫାଣ୍ଡି ତ ସବୁ ବସେଇ ନେଇଗଲା, ଆଉ ଚାଉଳ ବି ସବୁ ଉଦା ହେଇଗଲା। ଏଇକିଣା ଆଉ କେଉଁଠୁ ଆଣିକି ରୋଷେଇ କରିମୁ? ଯାହା କାମ କଲେ ଯାଇ ରୋଷେଇ କରିମୁ, ନହେଲେ ନାହିଁ।
କିଭଳି ରହିଥିଲା ଯେଉଁଭଳି ଭାବରେ 3 ଦିନ ଘର ଛାଡ଼ି ଆପଣ ମଧ୍ୟ ଆଶ୍ରୟସ୍ଥଳୀରେ ରହିଥିଲେ, କ'ଣ ପ୍ରଶାସନ ଆସି ପହଞ୍ଚିଥିଲା? ଏବେ ଘରର ସ୍ଥିତି କିଭଳି ରହିଛି?
ହଁ, ସବୁ ଦେଇଥିଲା ସେଇଠି ସ୍କୁଲରେ ଥିନୁ, ସବୁ ଦେଇଥିଲା ଖାଇବାକୁ, ରନ୍ଧା ଖାଦ୍ୟ ଆଉ ଏଇ ଶୁଖିଲା ଖାଦ୍ୟ ସବୁ ଦେଇଥିଲେ, ଖାଇନୁ ଏଇ ଆଜି ସକାଳେ।
3 ଦିନ ଧରି ଆଶ୍ରୟସ୍ଥଳୀରେ ରହିବା ପରେ ଆଜି ଏ ଗ୍ରାମବାସୀମାନେ ଘରକୁ ମୁହାଁ ହୋଇଛନ୍ତି ଏବଂ ଏଠି ଆସି ଦେଖିବାକୁ କାହା ଘର ଭାଙ୍ଗି ଯାଇଛି ତ ତାହା ଚାଳ ଛପର ଉଡ଼ି ସର୍ବସ୍ୱ ହରାଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ। କ'ଣ କହିବେ, ଘରେ ଆସି ପହଞ୍ଚିଲା ବେଳକୁ ଘରର ସ୍ଥିତି କିଭଳି ରହିଛି?
ଆଜ୍ଞା, ଆମେ ତ ଏଠି ବନ୍ୟା ଆସିଲା ବେଳେ ଟୋଟାଲି ଥିଲୁ ଏଠୁ। ପ୍ରଶାସନ ଫୋନ୍ କରିଥିଲେ ଯେ ପାଣି ହେଉଛି ବୋଲି। ସଡ଼ନ୍ ପାଣି ହେବାରୁ ଆମର ଘର ଦୁଆର ସବୁ ନଷ୍ଟ ହେଇଛି। କାଗଜପତ୍ର, ଚାଉଳପତ୍ର ସବୁ ଯେତିକି ଆମର ଏଠି 20ଟି ଘର, ପିଲା 160 ଜଣ ଫ୍ୟାମିଲି ନେଇକି ରହିଥିଲୁ। ଏଇ ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି। ଏଇ ପରିସ୍ଥିତି ପ୍ରଶାସନ ତାପରେ ଆମକୁ ଡାକି ନେଲେ। ଡାକି ନେଇକି ସ୍କୁଲ ଘରେ 3 ଦିନ କାଳ ରହିକି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟ ଯାହା ସରକାର ତରଫରୁ ଯାହା ଦେବା କଥା ଦେଲେ, ଖାଇଲୁ। ତାପରେ ଏ ବନ୍ୟା ସରିଲା। ଏବେ ଆଜି ସକାଳୁ ଆସିଲୁ, ଚୁଲି ଶୁଖିଲା ନାହିଁ, ଜାଳ କୁଟା କିଛି ଶୁଖିଲା ନାହିଁ। ସବୁ ପରିସ୍ଥିତି ନେଇକି ଯାହା ହେବ ପ୍ରଶାସନ ଉପରେ ଆମେ ନିର୍ଭର କରୁଛୁ। ଯେଉଁ ଖରା ହେଲେ ଚୁଲି ଜାଳ ଶୁଖିଲା ପରେ ରନ୍ଧା ନିଜେ ହାତରୁ କାମ ଧନ୍ଦା କରିକି ରୋଜଗାର କରି ଆଣି ସାରିଲେ ଯାଇ ଚୁଲିରେ ରୋଷେଇ କରିମୁ। ଯାହା ପ୍ରଶାସନ ତରଫରୁ ମୁଢ଼ି ଚୁଡ଼ା ଦେଇଛନ୍ତି, ସେଇଗୁଡ଼ା ଯାହା ଖାଇକି ରହିମୁ। ଆଉ ଏମିତି
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପ୍ରଶାସନ ତାଙ୍କୁ 3 ଦିନ ଧରି ଯେଉଁ ରହିଛି ଆଶ୍ରୟସ୍ଥଳରେ ମଧ୍ୟ ରଖିଥିଲା। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଠାରେ ଦେଖୁଛନ୍ତି ଯେଉଁ ମାଟି ଘରେ ମା କରୁଥିଲେ, ବର୍ତ୍ତମାନ ତାଙ୍କ ଘର ମଧ୍ୟ ସର୍ବସ୍ୱ ଭୁଷୁଡ଼ି ଯାଇଛି ଏବଂ ସେ ତାଙ୍କ ଘର ସଜାଡ଼ିବାରେ ମଧ୍ୟ ଲାଗିଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଆପଣ 3 ଦିନ ଧରି ଆଶ୍ରୟସ୍ଥଳରେ ରହିଥିଲେ, ଆଜି ଘର ଫେରିଛନ୍ତି, କ'ଣ ରହିଛି ଘର ସ୍ଥିତି?
ଘର ତ ଆସିକି ଦେଖିଲା ବେଳକୁ କିଛି ନାହିଁ। ଚୁଲି ବି ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଯାଇଛି, ଘର ପୁରା ଚପର ଚପର ଓଦା। ରୋଷେଇ କରିପାରୁନୁ କି କିଛି ନାହିଁ। ସକାଳୁ ବି ଆମେ କିଛି ଖାଇନୁ, ଚୁଡ଼ା ଯେଉଁ ଦେଇଥିଲେ ସକାଳୁ ଖାଇକି ଏଇ ଆସିକି ସବୁ କାମ ଦାମ କରୁଛୁ ଆଉ ଛଟାଛଟି କରୁଛୁ କାନ୍ଥ।
ଏଇ ଯେଉଁ ମାଟି ଧରୁଛନ୍ତି, ମାଟି ପୁଣ୍ଡୁଳାରେ କ'ଣ କରୁଛନ୍ତି ବର୍ତ୍ତମାନ?
ଏ ଯେଉଁ ଭୁଷୁଡ଼ି ଯାଇଛି କାନ୍ଥ ଗୁଡ଼ା ଛାଟୁଛୁ, ଆଉ ନହେଲେ ସେ ରାତିରେ ଶୋଇମୁ କେମିତି? ସାପ ବେଙ୍ଗ ତ ଦୁନିଆ ଆସିବେ, ଡର ଟିକେ ଲାଗୁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ଏହି ଯେଉଁ ବନ୍ୟା ସର୍ବସ୍ୱ ହରାଇଛି ସମସ୍ତଙ୍କ ଘର, ପାଖାପାଖି 20 ଜଣ ପରିବାର ଏ ଅଞ୍ଚଳରେ ରହୁଥିଲେ। ଏ ହେଉଛି ପଣସା ପଞ୍ଚାୟତର ଛାଟୋଇ ସାହିର ଦୃଶ୍ୟ। ଏଠି ସମସ୍ତଙ୍କ ଘର ମଧ୍ୟ ଦେଖୁଥିବେ ଭାଙ୍ଗି ଯାଇଛି। ସମସ୍ତଙ୍କର ଯାହା କିଛି ଆସବାବପତ୍ର ଥିଲା ଏଇ ବନ୍ୟାରେ ସବୁ କିଛି ହରାଇଛନ୍ତି ଏବଂ ସେମାନେ ତାଙ୍କ ଘର ମଧ୍ୟ ସଜାଡ଼ିବାରେ ମଧ୍ୟ ଲାଗି ରହିଛନ୍ତି। ଦେଖୁଥିବେ ଯେଉଁଭଳି ଚିତ୍ର, ବର୍ତ୍ତମାନ ଏଇ ଯେଉଁ ଝାଟି ମାଟି ଘରରେ ସେମାନେ ରହୁଥିଲେ, ବର୍ତ୍ତମାନ ତାଙ୍କର ସର୍ବସ୍ୱ ନଷ୍ଟ ହୋଇଯାଇଛି ଏବଂ ସେ ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ କରୁଣ ଚିତ୍ର, ଘରକୁ ଫେରିବା ପରେ ସେ କେଉଁଭଳି ଭାବରେ ଏ ଛୋଟ ପିଲାଟିକି ମଧ୍ୟ ଖୋଇବାରେ ଲାଗିଛନ୍ତି ଏବଂ ଏପଟେ ଘରରେ ମଧ୍ୟ କାନ୍ଥ ମଧ୍ୟ ଭୁଷୁଡ଼ି ଯାଇଛି। କ'ଣ କହିବେ, କିଭଳି ରହିଛି ସ୍ଥିତି?
ଆଜ୍ଞା, କ'ଣ ସ୍ଥିତି କହିବି, ନ କହିଲେ ଭଲ। ଏଇଟା ଘର ଫର ସବୁ ଭାଙ୍ଗିକି ଜାରା ଖରାପ ହେଇଯାଇଛି, ଚୁଲି ବି ଜଳୁନି, କିଛି ନାହିଁ। ଏଠି କହିଲେ ଛୁଆ ଗୁଡ଼ାକ ଖାଇବାକୁ ଖାଲି ଖାଁ ଖାଁ ହେଉଛନ୍ତି। ଏଇ ଚୁଡ଼ା ମୁଢ଼ି ପ୍ରଶାସନ ଦେଇଛନ୍ତି, ସେଇଟା ନେଇ ଖାଉଛୁ ଆଉ।
ଦେଖିବେ, ଆପଣ ଯେତେବେଳେ ବନ୍ୟା ଆଶ୍ରୟସ୍ଥଳୀକୁ ଯାଇଥିଲେ, ବର୍ତ୍ତମାନ ଆପଣ ଘରର ଆସବାବପତ୍ର ସବୁ ନେଇଥିଲେ ନା ବର୍ତ୍ତମାନ କ'ଣ ଘରେ?
କିଛି ନେଇ ହେଲାନି, ହଠାତ୍ ପାଣି ଆଇଲା, କିଛି ନେଇପାରିଲୁନି। ଖାଲି ସ୍କୁଲ ଘରେ ଥିଲୁ। ସ୍କୁଲ ଘରେ ସେତିକି 2-3 ଦିନ ପ୍ରଶାସନ ଆମକୁ ଖାଇବାକୁ ଦେଲେ। ତାପରେ ଘରକୁ ଯେମିତି ପାଣି ଶୁଖିଗଲା ପଳେଇ ଆଇଲୁ। ଏଇ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ସେଗୁଡ଼ା ଛଟାଛଟି କରୁଛୁ ଆଉ।
ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଯେଉଁଭଳି ଭାବରେ ଘରର କାନ୍ଥ ଭାଙ୍ଗି ଯାଇଛି, ଘରର ଆସବାବପତ୍ର ନାହିଁ, ସବୁକିଛି ହରାଇଛନ୍ତି ଏ ଗ୍ରାମବାସୀମାନେ ଏବଂ କେହି ଜଣେ ମଧ୍ୟ ଏଥିରେ ମଧ୍ୟ ସେଇ ମାଟି ଛାଟ ନ ଦେଇପାରି ମଧ୍ୟ ପାଲ ମଧ୍ୟ ଲଗେଇକି ତାଙ୍କ ପିଲା ଛୁଆଙ୍କ ପାଇଁ ମଧ୍ୟ ରୋଷେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା ସବୁକିଛି, ଆପଣ କ'ଣ ସବୁ କ୍ଷତି ହେଇଛି, ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ଆମର ତ ସବୁ ଜିନିଷଟା ତ ନାହିଁ, ଆଉ କ'ଣ ଆଉ କହିମୁ? ଆଉ ଯାହା ଯାହା ଥିଲା ସବୁ ତ କିଛି ନେଇପାରିଲିନି, ଆଉ ସବୁ ଜିନିଷ ଗୁଡ଼ା ଆମର ନଷ୍ଟ ହେଇଯାଇଛି ଆଉ।
ଦେଖୁଥିଲେ ଏ ଯେଉଁ ରହିଛି ବାସ୍ତବ ଚିତ୍ର ରହିଛି ଯାଜପୁର ଯେଉଁ ପଣସା ପଞ୍ଚାୟତର ଯେଉଁ ଛାଟୋଇ ସାହିର ଦୃଶ୍ୟ। ଏଠାରେ ମଧ୍ୟ ଯେଉଁ ରହିଛନ୍ତି ବନ୍ୟା ବିପନ୍ନମାନେ, 3 ଦିନ ପରେ ଯେତେବେଳେ ଘରକୁ ବାହୁଡ଼ିଥିଲେ, ବର୍ତ୍ତମାନ ଦେଖିବାକୁ ଘରର ପରିସ୍ଥିତି ନ କହିଲେ ଭଲ। କିଏ ତାଙ୍କ ଯେଉଁ ରହିଛି ଘର ସଜାଡ଼ିବାରେ ବ୍ୟସ୍ତ ତ କିଏ ସେମାନଙ୍କ ଚୁଲି ମଧ୍ୟ କରିବାରେ ବ୍ୟସ୍ତ। ଆମ ପାଖରେ ଅଛନ୍ତି, ଦେଖୁଥିବେ ଯେଉଁଭଳି ଭାବରେ ମା ମାନେ ବସିଛନ୍ତି, ସେମାନଙ୍କର ଯେଉଁ ଘରର ଯେଉଁ କାଗଜପତ୍ର ଅଛି, ଯେଉଁ ଫାଇଲ୍ ଡକୁମେଣ୍ଟ ଅଛି, ସେଗୁଡ଼ିକୁ ମଧ୍ୟ ଏଇ ଖରାରେ ମଧ୍ୟ ଶୁଖେଇଛନ୍ତି। ଯେଉଁଭଳି ଭାବରେ ତାଙ୍କର ଯାହା ଯାହା କିଛି କାଗଜପତ୍ର ସବୁ ପାଣିରେ ଭିଜି ଯାଇଛି, ସେଥିପାଇଁ ଏ ଖରା ଟିକେକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି, କେତେବେଳେ ମଧ୍ୟ ଖରା ଆସିବ, ବର୍ତ୍ତମାନ ତାଙ୍କ ଯେଉଁ ଜିନିଷପତ୍ର ଗୁଡ଼ିକ ଶୁଖିଯିବ। କ'ଣ କହିବେ ମାଉସୀ, ଏଠି ଯେଉଁ ଶୁଖେଇଛନ୍ତି, କ'ଣ ରହିଛି ପରିସ୍ଥିତି, ଘରର ପରିସ୍ଥିତି, ଘର କିପରି ଅଛି?
ଘର ସବୁ ଭାଙ୍ଗି ଯାଇଛି, ଛୁଆ ପିଲା ବି ଥଣ୍ଡାରେ କାଶୁଛନ୍ତି, ଆଉ ସବୁ ତ ଉଦା ହେଇଗଲା। କ'ଣ କରିବା, ଆଉ ବହୁତ ହଇରାଣରେ ଅଛୁ ସାର୍, ଆମକୁ ଟିକେ ସାହାଯ୍ୟ କରନ୍ତୁ। ବହୁତ ହଇରାଣ ହେଉଛୁ। କେତେ ସବୁବେଳେ ସବୁବେଳେ ଘର ତିଆରି କରି କରିକି ହତାଶ ହେଇଗଲୁଣୁ। ଉଦାରେ କେତେ କାମ କରିବୁ? ଛୁଆ ପିଲା ତ ଅଛନ୍ତି, ଥଣ୍ଡା ଜ୍ୱର ଧରୁଛି, କ'ଣ କରିବୁ?
ଘର ପରିସ୍ଥିତି କିଭଳି ରହିଛି? ଘରର ବର୍ତ୍ତମାନ ଘରେ ସବୁ ଜିନିଷପତ୍ର ଯେଉଁ ଛାଡ଼ି ଯାଇଥିଲେ ଅଛି ନା ଆପଣଙ୍କୁ?
ସବୁ ବସେଇ ନେଇଯାଇଛି, ଆଉ କିଛି ନାହିଁ। ଜାଳ ବି ବସେଇ ନେଇଯାଇଛି, କିଛି ନାହିଁ, ହାଣ୍ଡି କୁଣ୍ଡି କିଛି ନାହିଁ, ସବୁ ବସେଇ ନେଇଯାଇଛି। ଆଜି ମୁଢ଼ି ଖାଇମୁ, ମୁଢ଼ି ଖାଇକି ରହିମୁ, ଦେଖିବା ସଞ୍ଜବେଳେ କ'ଣ ହେଉଛି।